କାଇଁରେ କ୍ଷୀରଟା ଲଗାରେ, ବୁନ୍ଦି ଆଇଲେଣି, ଏତେ ଉଛୁରୁ କିସରେ? କଣ କ୍ଷୀରଟା ଓହ୍ଲିନି କି ଆହୁରି? ଟିକେ ରହିଥାନ୍ତୁ ଆଜ୍ଞା, କଣ କରିବା, କ୍ଷୀରଟା ଓହ୍ଲିନି। ଆଉ ହେଲେ କ୍ଷୀରଟା ହେଲା ଭିତରେ ଖାଲି ବୁନ୍ଦିକି ନେଇକିରି ଦିପଦ କହିଦେବି ନା? ହଁ ହଉ ଆଜ୍ଞା। ଆଙ୍କେ ହେଲେ ରସାଳ ବୁନ୍ଦି। ଆମର ପ୍ରାଚୀନ ଏବଂ ପାରମ୍ପରିକ ମିଷ୍ଟାନ୍ନ ମଧ୍ୟରୁ ବୁନ୍ଦି ହେଲେ ଅନ୍ୟତମ। ଛଣା ବୁନ୍ଦିକି ଚେନି ଶିରାରେ ପକାଇଲେ ସେ ଧାରଣ କରନ୍ତି ରସାଳ ବୁନ୍ଦିର ସ୍ୱରୂପ। ଏମିତି କେଉଁ ପର୍ବପର୍ବାଣୀ, ପୁଆଣି, ଉତ୍ସବ ଅନୁଷ୍ଠାନ ଆଦି ନାହିଁ ଯେଉଁଥିରେ ବୁନ୍ଦିଙ୍କର ଆବଶ୍ୟକତା ପଡ଼ିନଥାଏ। ଏବେ ସିନା ଯୁଗ ବଦଳିଗଲାଣି, ହେଲେ ମନେ ପକାନ୍ତୁ ପୁରୁଣା ଦିନମାନଙ୍କରେ ଖାଇବା ଶେଷରେ ଅଥବା ଆରମ୍ଭରେ ଢଙ୍କା ପାଣିଆ କ୍ଷୀରିରେ ଦିଆଯାଉଥିବା ବୁନ୍ଦିର ସ୍ୱାଦ କଥା। ଦବା ଲୋକ ଟିକେ ଅଳ୍ପ ଯଦି ଦେଇ ପକେଇଲା, କୁହାଉଥିଲା, କଣରେ ଛିଞ୍ଚିଲା ଭଳିଆ ପକଉଛୁ, ପକାରେ ଆଉ ଯୋଡ଼େ। ଆଉ ସ୍କୁଲରେ ଗଣେଶ ପୂଜା, ଶ୍ରୀପଞ୍ଚମୀ, ଅଗଷ୍ଟ 15, ଜାନୁଆରୀ 26ରେ ସେଉତୁଲେ ବୁନ୍ଦିର ମଜା ବାସ୍ତବରେ ନିଆରା। ହେଲାଣି କିରେ କ୍ଷୀରଟା? ଭାଲିଆ ଚାଉଳା ମଇଁଷି ଘିଅଟା କାଟରେ, କ୍ଷୀରଟା ଫୁଟେଇବା, ଗଞ୍ଜାମ ଖନ୍ଦାଶାଳରେ ବାସ୍ନାଟା ଘାଇଁ ଘାଇଁ କରିଦେବା ନା ଆଉ।